ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏ ଦେଖୁଛ ଦଶମ କ୍ଲାସ୍, ଯେହେତୁ କ୍ଲାସ୍ 10 ପରୀକ୍ଷା ପୁରା ପାଖେଇ ଆସିଲା ହେଲା, ଏପରି ଅନୁବାଦ ଆସିବ ଛୁଆମାନେ, ଆଉ ତୁମକୁ ଶିଖିବାକୁ ହେବ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ ମୋର ବା ଫାର୍ଷ୍ଟ ଟାଇମ୍ ଅନୁବାଦ କରୁଛ, ମୋ ଭିଡ଼ିଓ ଦେଖ ପିଲାମାନେ। ଡାଇରେକ୍ଟ ଯେମିତି ବି ବାକ୍ୟ ବନେଇବ, ଟେନ୍ସ ଜାଣିଥାଅ ବା ନ ଜାଣିଥାଅ, ସିଧା ସିଧା ବାକ୍ୟ ବନେଇବ ଛୁଆମାନେ। ବାସ୍ ମୋ ଭିଡ଼ିଓ ନିୟମିତ ଦେଖ ଛୁଆମାନେ। ଗୋଟେ ଗୋଟେ କଥା କହିବି ଛୁଆମାନେ, କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା, ଟେନ୍ସ ନ ଜାଣିଲେ ବି ହେବ ଛୁଆମାନେ। ଡାଇରେକ୍ଟ ଆଜି ହିଁ ଡିସାଇଡ଼୍ କରିବା ହେଲା ଛୁଆମାନେ। ପୁରା ଭିଡ଼ିଓ ଦେଖ। ତ ପିଲାମାନେ, ଇଏ ହେଲା, ଯଦି ଯେଉଁମାନେ ଟେନ୍ସ ଜାଣିନାହ ହେଲା, ଯେଉଁମାନେ ଟେନ୍ସ ଜାଣିନ ପିଲାମାନେ, ଟେନସନ୍ ନାହିଁ, ବାସ୍ ଏହାକୁ ମନେ ରଖିବା ଦରକାର ଏତିକି ହେଲା। ମୁଁ କହିବି ଗୋଟେ ଗୋଟେ, ତାପରେ ଏମାନଙ୍କ ମଧ୍ୟରୁ ଗୋଟେ ଡିସାଇଡ଼୍ କରିବା, ଏମାନଙ୍କ ମଧ୍ୟରୁ ଗୋଟେ ଡିସାଇଡ଼୍ କରିବା, ଏ ଟେନ୍ସ ମଧ୍ୟରୁ ଗୋଟେ ଆସିବ ଦେ ଏହା ଆକାରରେ ବାକ୍ୟ ବନେଇବା। ଆଉ ଯଦି ଟେନ୍ସ ଜାଣିଛ ତ ବଢ଼ିଆ କଥା ଛୁଆମାନେ, ତାଙ୍କ ପାଇଁ ବି ମୁଁ କହିଦେବି ହେଲା ଛୁଆମାନେ। ଠିକ୍ ଅଛି ଛୁଆମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଇଏ ହେଲା ସେମାନେ ସେ ଫର୍ମୁଲା। ଯେଉଁମାନେ ଟେନ୍ସ ଜାଣିନ, ମୁଁ କହିଦିଏ, ଦୈନିକ ହେଲେ V1 ହେବ, ଆଉ ପାଷ୍ଟ କାମ ହେଲେ V2 ହେବ, ପ୍ରେଜେଣ୍ଟ କାମ ହେଲେ V3 ହେବ, ଆଉ V3, ଆଉ କଣ୍ଟିନ୍ୟୁ ହେଲେ ବି VING, ଭବିଷ୍ୟତରେ ହେଲେ ମୋଡ଼ାଲ ବି। ଯେଉଁମାନେ ଟେନ୍ସ ଜାଣିନ, ବାସ୍ ଏତିକି ରଖ ଛୁଆମାନେ, ଗ୍ୟାରେଣ୍ଟି କହୁଛି, ବାକ୍ୟ ବନେଇକି ଦେଖେଇଦେବି। ବର୍ତ୍ତମାନ ସୁଦ୍ଧା କେତେ 250 ଭିଡ଼ିଓ ଅଲରେଡ଼ି ପ୍ଲେଲିଷ୍ଟରେ ମୁଁ ବନେଇ ସାରିଛି ହେଲା, ଟେନ୍ସ ନ ଜାଣିଥିକି ବି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ହେଲା ଛୁଆମାନେ। ଦେଖ, ଆଜି ମୁଁ ସମସ୍ତଙ୍କୁ ବୁଝେଇଦେବି ଛୁଆମାନେ, ଯେଉଁମାନେ ଟେନ୍ସ ଜାଣିଛ ବା ଜାଣିନ। ତାପରେ କ'ଣ କରିବା ଛୁଆମାନେ? ତାପରେ ଏହା ଏଇ ସେଣ୍ଟେନ୍ସ ଗୁଡ଼ାକ ପଢ଼ି ସାରିଲା ପରେ ଛୁଆମାନେ, ଏମାନଙ୍କୁ ମଧ୍ୟ ଗୋଟେ ଡିସାଇଡ଼୍ କରିବା ଆଉ ଏହା ଆକାରରେ ବାକ୍ୟ ବନେଇବା। ଦେଖ ମୁଁ କେମିତି ବନାଉଛି। ଆଜି ହିଁ ଯେଉଁମାନେ ଟେନ୍ସ ଜାଣିନଛ ମାନେ ବା ଆଜି ହିଁ ଫାର୍ଷ୍ଟ ଟାଇମ୍ ବାକ୍ୟ ଷ୍ଟାର୍ଟ କରୁଛ, ସେମାନେ ବି ଦେଖ। ତାହେଲେ ବାକ୍ୟ ଗୁଡ଼ାକ ପଢ଼ିଦିଏ। ପ୍ରଥମେ କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା, ଇଏ କର୍ମ। ଇଏ ଆକାରରେ ବାକ୍ୟ ବନେଇବି, ଏହା ଆକାରରେ ହିଁ ବନେଇବି ହେଲା ଛୁଆମାନେ। ଚାଲ, ବାକ୍ୟ ଗୁଡ଼ାକ ଭଲ ଭାବରେ ପଢ଼ିଦେବା। ପଢ଼ିବା ବହୁତ ଜରୁରୀ ଅଟେ, ଫିଲିଂ ନେବା ବହୁତ ଜରୁରୀ ଅଟେ। କାହିଁକି ଅନୁବାଦ ମାନେ ହିଁ ଛୁଆମାନେ ତାର ଅନୁରୂପ ଭାବନା, ଭାବନାଟାକୁ ବେଶୀ ଇମ୍ପୋର୍ଟାଣ୍ଟ କରାଯାଏ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ମୋତେ ସେ ମାରି ପକେଇଲା ମାନେ ସେ କ'ଣ ହତ୍ୟା କଲା କି ନା ସେ ମୋତେ ପିଟିଲା, ଏମିତି ମିନିଂ ଆସୁଛି। ଫିଲିଂ ବୁଝିବା ବହୁତ ଜରୁରୀ ଅଟେ। ଦେଖିବା ବାକ୍ୟ କ'ଣ ଅଛି ସେମାନେ। ମଣିଷ ଜନରେ ପାଦ ପକେଇଲାଣି, କିନ୍ତୁ ଏବେ ବି ଆମ ସମାଜରେ ଅନ୍ଧବିଶ୍ୱାସ ଓ କୁପ୍ରଥା ରହିଛି। ଗତକାଲି ମୁଁ ଏକ ଦୁଃଖଦ ଖବର ଖବରକାଗଜରେ ପଢ଼ିଲି, ଜଣେ ପୁଅ ତା ମାକୁ ଡାହାଣୀ ସନ୍ଦେହରେ ହତ୍ୟା କରିଛି। ତା ପୁଅ ଜଣେ ଶିଶୁ ବିଶେଷଜ୍ଞ। ଇଏ ହେଲା ସେ ବାକ୍ୟ ଛୁଆମାନେ, ପେପର ବାସ୍ତବ ବାକ୍ୟ ହିଁ ଅଟେ ଇଏ ହେଲା ନା। ଜଣେ ମା ତା ପୁଅକୁ ହତ୍ୟା କରିଥିଲେ, ସରି, ତା ପୁଅ ତା ମାକୁ ହତ୍ୟା କରିଥିଲେ ଡାହାଣୀ ସନ୍ଦେହରେ। ଆଉ ଇଏ ଘଟଣା ଥିଲା ଛୁଆମାନେ ମୟୂରଭଞ୍ଜ ଜିଲ୍ଲାର। ତ ପଢ଼ିଦେବା ଛୁଆମାନେ, ବାକ୍ୟ କେମିତି ବନେଇବା। ସାଧାରଣତଃ ଯେତେବେଳେ ବାକ୍ୟ ପିଲାମାନେ ବନାନ୍ତି, ସାଧାରଣତଃ ପିଲାମାନେ ଯେଉଁ ବାକ୍ୟ ବନାନ୍ତି ନା, ପ୍ରଥମ ବାକ୍ୟଟି ଦେଖିଲା ପରେ ଲମ୍ବା ଚଉଡ଼ା ଥିବ ହେଲେ ଡରିଯିବେ। ଡରିବାର ନାହିଁ ଛୁଆମାନେ, ମୁଁ ତୁମକୁ କହୁଛି, ମୋ ଭିଡ଼ିଓ ଦେଖ, ବାକ୍ୟ ଯେତେ ବି ଲମ୍ବା ଥାଉ, ଯେତେ ବି ସାନ ଥାଉ, ଦେଖ କେମିତି ଆପ୍ରୋଚ୍ ରହିବ ସେଣ୍ଟେନ୍ସ ବନେଇବାରେ। କ୍ଲାସ୍ 10ରେ ବା 9ରେ ବା +2ରେ ବି ଯେଉଁ ପିଲାମାନେ ବାକ୍ୟ ବନାଉଛ, ମ୍ୟାକ୍ସିମମ୍ ନମ୍ବର କେମିତି ଆଣିବ? ଦେଖ, ସେଣ୍ଟେନ୍ସଟି ପ୍ରଥମ ଭଲ ଭାବରେ ପଢ଼ିଦିଅ। ମଣିଷ ଜନରେ ପାଦ ପକେଇଲାଣି, ମୁଁ ତୁମକୁ ଯେମିତି କହିବି ବା ସେମିତି ଆପ୍ରୋଚ୍ ରଖ, ମାର୍କ ତ ଆସିବ। ବାକ୍ୟର ଶେଷ ବାକ୍ୟ ଚାଲି ଆସ, ପକାଇଲାଣି, ପକାଇଲାଣି, ଇଏ ହେଲା ତୁମର କ୍ରିୟା, ରାଇଟ୍ ଛୁଆମାନେ? ଏତିକି ତ ସମସ୍ତେ ଜାଣିପାରୁଛ। ତାହେଲେ ମୁଁ ଏହାକୁ ଅଣ୍ଡରଲାଇନ୍ କରିଦିଏ ଇଏ, ଆଉ ଏଠି ମୁଁ ବି ଲେଖିଦିଏ। ଇଏ ହେଲା ତୁମର କ୍ରିୟା, ବି ମାନେ ଭର୍ବ, ରାଇଟ୍? ଚାଲ, ଏବେ ଏହାକୁ କିଏ କହି ପ୍ରଶ୍ନ ପଚାରିଲେ କର୍ତ୍ତା ଆସିବ। କିଏ ପାଦ ପକେଇଲାଣି? ଯେଉଁମାନେ ଜାଣିନଛ ମାନେ, ଆଜି ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖୁଛ, କିଏ ପାଦ ପକେଇଲାଣି, ତୁମମାନେ କହୁ ସାର୍ ମଣିଷ। ଇଏ ମଣିଷ ହେଲା ଛୁଆମାନେ କର୍ତ୍ତା। ଖାତା କଲମରେ ଲେଖି ପକାଉଛ ମାନେ ହେଲା ନା। ଇଏ ମଣିଷ, ମୁଁ ଏଠାରେ ଏସ୍ ଲେଖିଦେଲି ଛୁଆମାନେ, ଏଠାରେ ମୁଁ ଏସ୍ ଲେଖିଦେଲି, ହେଲା ଛୁଆମାନେ। ଚલો, ତାହେଲେ ମୁଁ କର୍ତ୍ତା ଡିସାଇଡ଼୍ କଲି, ପ୍ରଧାନ କ୍ରିୟା ଡିସାଇଡ଼୍ କଲି। ବାସ୍, ଏବେ ମୋତେ ଯେଉଁମାନେ ଟେନ୍ସ ଜାଣିଛ ସେମାନେ କହିବ କ'ଣ? ପ୍ରେଜେଣ୍ଟ ପରଫେକ୍ଟ, ରାଇଟ୍ ଛୁଆମାନେ? ଯେଉଁମାନେ ଜାଣିଛ ସେମାନେ କୁହ ପ୍ରେଜେଣ୍ଟ ପରଫେକ୍ଟ, ରାଇଟ୍? ଆଉ ଯେଉଁମାନେ ଜାଣିନାହ ପିଲାମାନେ, ସେମାନଙ୍କ ପାଇଁ ମୁଁ ଅଛି ନା ସେମାନେ।
ଟେନ୍ସ ଦରକାର ନାହିଁ, ହେଲା ନା? ଏବେ ଯେଉଁମାନେ ଜାଣିନାହଁ, ପକାଇଲାଣି ମାନେ ପକାଇ ସାରିଛି, ପାଦ ପକାଇ ସାରିଛି। ଏତିକି ତ ପିଲାମାନେ ବୁଝିପାରୁଛ ନାଇଁ? ପାଦ ପକାଇ ସାରିଛି ନା, ଏତିକି ତ ବୁଝିପାରୁଛ ଛୁଆମାନେ। ତାହେଲେ କ'ଣ ହେବ? କାମ ଶେଷ ହେଉଛି, କାମ ଶେଷ ହେଉଛି, ପାଦ ପକାଇବା କାମ ଶେଷ। ତାହେଲେ ପ୍ରେଜେଣ୍ଟରେ କାମ ଶେଷ ହେଉଛି, କାହିଁକି ଲ ଏଠାରେ ତ ନାହିଁ। ଇଏ ଦେଖ, have V3 ହେବ। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କହେ ମାନେ have V3। ତାହେଲେ ଏଠାରେ ଆମମାନେ have V3 ଲେଖିଦେବା ଫଟାଫଟ, ନାଇଁ? ଇଏ ଲେଖିଦେଇଛ ମାନେ have, ଆଉ ଏଠାରେ ମୁଁ ଲେଖିଦିଏ V3। ହେଲା ମାନେ ଇଏ ଆସିଗଲା ତୁମର have V3, ହେଲା ନା? Have V3 ହେଲା, କାହିଁକି ପ୍ରେଜେଣ୍ଟରେ କାମ ଶେଷ ହେଲେ have V3। ଯେଉଁମାନେ ଟେନ୍ସ ଜାଣିନ। ଏବେ ଛୁଆମାନେ, ଇଏ ଭଲ ଦେଖାଗଲାଣି, ମୁଁ ୟାକୁ କାଟେ ଛୁଆମାନେ, ମୁଁ ଲେଖିକି ଦେବି ଭଲ ଭାବରେ। ଏବେ ଆସିବ କର୍ତ୍ତା, ମୁଁ ଡିସାଇଡ଼୍ କରିଛି। ଏବେ ପାଦ, ଜନ ତ ମୁନ୍ ହେଲା ଛୁଆମାନେ, ମୁନ୍, ପାଦ ମାନେ ହେଲା ଫିଟ୍, ବହୁବଚନ ହେଲା ଫୁଟ୍, ଫିଟ୍ସ ହେଲା ଫିଟ୍। ବାକ୍ୟ ବନେଇବା ହେଲା ଛୁଆମାନେ। ବାକ୍ୟ କେମିତି ବନା ହେବ? ଇଏ ଆକାରରେ ବାକ୍ୟ ବନେଇବ, ହେଲା ନା? ମଣିଷ ହେଲା କର୍ତ୍ତା, ବନେଇ ଦେଖାଏ, ତାପରେ ମୁଁ କହିଦେବି ଛୁଆମାନେ। ହେଲା ଛୁଆମାନେ, ଚାଲ ବନେଇ ଦିଏ। ଇଏ ଦେଖ ଛୁଆମାନେ, ମୁଁ ସେଣ୍ଟେନ୍ସ ବନେଇଲି। ମୁଁ ଏବେ ଗୋଟେ ଗୋଟେ କଥା ତୁମକୁ କହିଦେବି ଛୁଆମାନେ, କେମିତି ହେଲା। ଯେତେବେଳେ ମଣିଷ ପାଦ ପକେଇଲାଣି ମାନେ ମଣିଷ ମାନେ ଏଠି ବହୁବଚନ ମିନିଂ ଆସିବ, ହେଲା ନା? ଆଉ ଯଦି ଏକ ବଚନ ଲେଖିବ, ତାହେଲେ ମୁଁ ଏଠି MAN ଲେଖିଥାନ୍ତି, ମେନ୍, ହେଲା ନା? ମୁଁ ବହୁବଚନ ଆକାରରେ ୟାକୁ ଧରିଲି। ତାହେଲେ ପ୍ରଥମ କ'ଣ ଦରକାର ମାନେ କର୍ତ୍ତା, ଯେ କି ତୁମର ଦି ମେନ୍ ଲେଖିଲି, ମଣିଷ, ରାଇଟ୍ ମାନେ? ଏତିକି ତ କରିପାରିବ ଛୁଆମାନେ। ଏବେ କଥା ହେଲା, ଏହାପରେ କ'ଣ ଲେଖିବ? କିଛି କିଛି ପିଲାମାନେ ଏହାପରେ ଜାଣିପାରିବେନି, ସାର୍ ଏହାପରେ ଆମେ କ'ଣ ଲେଖିବା? ଫର୍ମୁଲା କ'ଣ ସେମାନେ? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା କିଏ ଆସିବ? ମୁଁ ଟେନ୍ସ ଡିସାଇଡ଼୍ କରିସାରିଛି, have V3, ଇଏ ହାଭରୁ ଆସିବ, ହେଲା ନା? ଏବେ have ମାନେ have ବା ହାଜ୍। ବୁଝ ପିଲାମାନେ ଭଲ ଭାବରେ, ମୁଁ କ'ଣ have ବା ହାଜ୍, କାହିଁ have ଭର୍ବରେ have ବା ହାଜ୍ ଥାଏ। ଏବେ ମୁଁ ତୁମକୁ କହିଥିଲି, ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା ପ୍ରଧାନ କ୍ରିୟାର, ସରି, ପ୍ରତ୍ୟେକ ସାହାଯ୍ୟକାରୀ କର୍ତ୍ତାର ବଚନ ଉପରେ ନିର୍ଭର କରିବ। କର୍ତ୍ତା କିଏ? ମଣିଷ। ଏହା ବହୁବଚନ। କ'ଣ ମାନେ ବହୁବଚନ। ବହୁବଚନ କ୍ରିୟା କର୍ତ୍ତା ହେଲେ କ୍ରିୟାରେ ଏସ୍ ବାଲା ଭର୍ବ ନେବନି, ୟାର ତ have ହେବ। ତାହେଲେ କ'ଣ ମାନେ ଏହାପରେ ସାହାଯ୍ୟକାରୀ କ୍ରିୟା ମୁଁ have ଲେଖିଲି, ହେଲା ମାନେ? ଏତିକି ତ ନିଶ୍ଚିତ କରିପାରିବା ନାଇଁ ଛୁଆମାନେ? ଚାଲ, କର୍ତ୍ତା ହେଲା ଦି ମେନ୍, ସାହାଯ୍ୟକାରୀ କ୍ରିୟା ହେଲା have. ଏତିକି ତ ପିଲାମାନେ ନିଶ୍ଚିତ କରିପାରିବା। ଏବେ ନେକ୍ସଟ କ'ଣ ହେବ? ମନରେ ପ୍ରଶ୍ନ ଆସିବ, ସାର୍ ଏହାପରେ ଆମେ କ'ଣ ଲେଖିବା? ପିଲାମାନେ, ଏହାପରେ ଦେଖ, ପ୍ରଧାନ କ୍ରିୟା ଲେଖା ହେଇଛି ନା, ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା। ପୁଣି ମନରେ ପ୍ରଶ୍ନ ଆସିବ ଛୁଆମାନେ, ଇଏ ପ୍ରଧାନ କ୍ରିୟା ସାର୍ ଆମେ କେଉଁଠି ପାଇବା? ମୁଁ ଡିସାଇଡ଼୍ କରିସାରିଛି, ହେଲା। ଆଉ ଯେଉଁମାନେ ଜାଣିନ, ଓଡ଼ିଆ ବାକ୍ୟର ଶେଷରେ ଥାଏ ଏଇଟା। ପକାଇଲାଣି, ପକାଇବା ମାନେ କ'ଣ? ଲ୍ୟାଣ୍ଡ କଲା, ଲ୍ୟାଣ୍ଡ। ଏବେ ପ୍ରତ୍ୟେକ ପ୍ରଧାନ କ୍ରିୟା ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ ଛୁଆମାନେ। Have ପରେ ଭର୍ବ କ'ଣ ହେବ? V3 ହୁଏ। ତାହେଲେ ଲ୍ୟାଣ୍ଡଟା କ'ଣ ହେବ ଛୁଆମାନେ? ଲ୍ୟାଣ୍ଡେଡ଼ ହେଲା। ତା ପୂର୍ବରୁ ମୁଁ ସାହାଯ୍ୟକାରୀ ପୂର୍ବରୁ ଆଡ଼ଭାର୍ବ ଲେଖିଲି। ପକାଇଲାଣି ମାନେ ପକାଇ ସାରିଛି ଅଲରେଡ଼ି, ଏଇ ଆଡ଼ଭାର୍ବଟାକୁ ମୁଁ ଲେଖିଦେଲି। କର୍ତ୍ତା ଯିଏକି ତୁମର ଦି ମେନ୍ ହେଲା, ସାହାଯ୍ୟକାରୀ କ୍ରିୟା ଦି have ଆସିଲା। ତାପରେ ଆଡ଼ଭାର୍ବ ଗୁଡ଼ିକ ଯେମିତିକି not, ever, sometime, ever, never, ଏଗୁଡ଼ାକ, ରାଇଟ୍? ଏଇଟା ଲେଖିଦେଲି ଆଡ଼ଭାର୍ବ ଗୁଡ଼ାକ। ତାପରେ କ'ଣ ଦରକାର ମାନେ ପ୍ରଧାନ କ୍ରିୟା ଲ୍ୟାଣ୍ଡେଡ଼। ଲ୍ୟାଣ୍ଡଟା କ'ଣ ହେବ? ଲ୍ୟାଣ୍ଡେଡ଼। କାହିଁକି? ଇଏ ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ମୁଁ ତୁମକୁ କହିଦେଲି ଯାହା ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ। ଏବେ କ'ଣ କହି ପଚାର ପୂର୍ବ, ଇଏ ତ ନନ୍ ଫାଇନାଇଟ୍ ଭର୍ବ ଲ୍ୟାଣ୍ଡେଡ଼। କ'ଣ ଲ୍ୟାଣ୍ଡ କଲେ? ସେମାନଙ୍କର ପାଦ। ପାଦ ପକାଇଲାଣି ମାନେ ଏଠି ବହୁବଚନ କରିଛି, ମାନେ there fit ଲେଖିବୁ। ଆଉ ପିଲାମାନେ, ଏଠି ଏସ୍ ବି ଲଗେଇବ ନାହିଁ, there fit କରିବ ନାହିଁ ଛୁଆମାନେ, ନହେଲେ ଏଠାରେ ପୁଣି ଭୁଲ ହେଇଯିବ। ତାହେଲେ their feet on the moon ହେଲା। ଶୁଣ ଭଲ କରି, ଲ୍ୟାଣ୍ଡ କଲେ କ'ଣ ଲ୍ୟାଣ୍ଡ କଲେ? ଯଦି ଆମକୁ ଲ୍ୟାଣ୍ଡ କ'ଣ କଲେ? ସେମାନଙ୍କର ପାଦ। ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବା, ତାକୁ ପଚାର କ'ଣ କ'ଣ ଲ୍ୟାଣ୍ଡ କଲେ ନା ସେମାନଙ୍କର ପାଦ ବା ପାଦ ଲ୍ୟାଣ୍ଡ କଲେ, there fit ଲେଖିଲି। ଇଏ ହେଲା ଦେଖି ତୁମର କର୍ମ ହେଲା ଛୁଆମାନେ। ଚାଲ, ଏ ବାକି କ'ଣ ହେଲା ଛୁଆମାନେ? ଜହ୍ନରେ। ମୁଁ କହିଥିଲି ପିଲାମାନେ, ପ୍ରିପୋଜିସନ୍ ଆଡ଼ୁ ସେଣ୍ଟେନ୍ସ କଲେ କୁହ ରେ ଜହ୍ନ। ଏବେ ଦେଖ, ପୁଣି ଏଠାରେ ପିଲାମାନେ ପସନ୍ତି। ତାହେଲେ ଆମେ ଅନ୍ the Moon ଲେଖିବା, ଇନ୍ the Moon ଲେଖିବା ନାହିଁ, ହେଲା ନା? ଏଠି ରେ ଅର୍ଥରେ କ'ଣ ଲେଖିବା ଛୁଆମାନେ? ଅନ୍ ହେଲା ଛୁଆମାନେ। ଆଉ ଯେହେତୁ ଇଏ ନ୍ୟାଚୁରାଲ ଅଟେ, ଦି ମୁନ୍, ଦି ସନ୍, ଏମିତି ଆମେ ଦି ମୁନ୍ ଲେଖିବା, ହେଲା ଛୁଆମାନେ? ପୁରା ବାକ୍ୟଟି ହେଇଗଲା। ପୁଣି ଥରେ କହିଦିଏ, କର୍ତ୍ତା ଦି ମେନ୍ ଆସିଲା, ସାହାଯ୍ୟକାରୀ କ୍ରିୟା have ଆସିଲା। ଇଏ ସେ ଆଡ଼ଭାର୍ବ ଯଦି ବାକ୍ୟରେ ଥାଏ ଲେଖାଯାଏ ସାହାଯ୍ୟକାରୀ କ୍ରିୟା ପରେ। ଏବେ କ'ଣ ଦରକାର? ପ୍ରଧାନ କ୍ରିୟା ଯେ କି ଲ୍ୟାଣ୍ଡ ଇଏ ଆକାର ଭିତରେ ଲାଣ୍ଡେଡ଼। କ'ଣ ଲ୍ୟାଣ୍ଡ କଲେ ନା ସେମାନଙ୍କର ପାଦ ଇଏ ଯେ କି ତୁମର କର୍ମ ହେଲା। ବାକି କ'ଣ ହେଲା? ଅବଶିଷ୍ଟାଂଶ ଜହ୍ନରେ ଅନ୍ the Moon. ପୁରା ବାକ୍ୟ ହେଇଗଲା ଛୁଆମାନେ। ଟେନ୍ସ ଯଦି ଜାଣିନ, ବାକ୍ୟ ବନେଇ ପାରୁନ, ମୋ ଭିଡ଼ିଓ ଦେଖ ଛୁଆମାନେ, ଇଜିଲି ବାକ୍ୟ ହେଇଗଲା। ହେଲା ନା ଛୁଆମାନେ? ଏମିତି ଛୁଆମାନେ ଇଜିଲି କରିପାରିବ। ନେକ୍ସଟ ଯିବା। କିନ୍ତୁ ଏବେ ବି ସମାଜରେ ଅନ୍ଧବିଶ୍ୱାସ ଓ କୁପ୍ରଥା ରହିଛି। ହେଲା ଛୁଆମାନେ, ଏବେ ବି ସମାଜରେ ଅନ୍ଧବିଶ୍ୱାସ ଆଉ କୁପ୍ରଥା ରହିଛି। ଇଏ ବାକ୍ୟଟିକୁ ଭଲ ଭାବରେ ଦେଖ। ଏବେ ଛୁଆମାନେ ଦେଖ, ରହିଛି। ରହିଛି ମାନେ ଭଲ ଭାବରେ ଶୁଣ, କ୍ରିୟା କିଏ ହେଲା ଛୁଆମାନେ? ରହିଛି ଲାଷ୍ଟ ଥାଏ। ଇଏ ରହିଛି ହେଲା କ୍ରିୟା। ଆଉ ମୁଁ ଏଠାରେ ଏଠି ଏମିତି ମନେକର ଏଠି ବି ଲେଖିଲି ୟାକୁ, ହେଲା ନା? ଇଏ ହେଲା ପ୍ରଧାନ କ୍ରିୟା ହେଲା। ଆଚ୍ଛା, ରହିଛି ମାନେ କୌଣସି କାମ ହେଉନାହିଁ। ରହିଛି ମାନେ କିଛି କାମ ହେଉଛି? ଯାଉଛି, ଖାଉଛି, ଲେଖୁଛି, କିଛି ନାହିଁ। ୟାର ତ ହେଲା କୌଣସି କାମ ହେଉନାହିଁ। ବୁଝ ଭଲ ମାନେ କାହିଁକି? କେବଳ ମାନେ ମୋ ପାଖରେ ଏହା ମିଳିବ। ତୁମେ ଯେଉଁଠି ପଢ଼, ଯେଉଁ ସାରଙ୍କ ପାଖରୁ ପଢ଼, ଆଉ ଯେଉଁ ହାଇସ୍କୁଲରେ, ଯେଉଁ କଲେଜରେ ପଢ଼। ରହିଛି, ରହିଛି ମାନେ ଏଠି କୌଣସି କାମ ହେଉନାହିଁ। କୌଣସି କାମ ନହେଲେ ମୁଁ କ'ଣ କହୁଛି ମାନେ ବି ଭର୍ବ ରାଇଟ୍ ମାନେ ବି ଭର୍ବ ଆସିବ। ଏଠାରେ କ'ଣ ଆସିବ ମାନେ ବି ଭର୍ବ। ବି ମାନେ ତୁମକୁ ମୁଁ କ'ଣ କହିଥିଲି? Is, are, am, was ଏଗୁଡ଼ା ନାଇଁ। କଥା ଡିସାଇଡ଼ କରିଦେବା। ରହିଛି, କିଏ ରହିଛି ପଚାରିଦିଅ ନା କ'ଣ? ଅନ୍ଧବିଶ୍ୱାସ ଆଉ କୁପ୍ରଥା। ମୁଁ ତୁମକୁ କ'ଣ କହିଥିଲି? କର୍ତ୍ତା, ଏଠି କୌଣସି କାମ ହେଉନାହିଁ, ବିରୁ ଆସୁଛି। ଆଉ କର୍ତ୍ତା ଯଦି ଗୋଟେ ମଣିଷ ହେଇନଥିବ, ହେଲା ନା, ବା କମନ୍ ନାଉନ୍ ହେଇଥିବ, ହେଲା ନା, ନାମବାଚକ ଶବ୍ଦ ହୋଇଥିବ କେବଳ, ଜାତିବାଚକ ବିଶ୍ୱାସ ହେଇଥିବ, ହେଲା ନା, ନାମବାଚକ ହେଇନଥିବ, ତାହେଲେ ଆମେ there sentence start କରିପାରିବା। ହେଲା, ଏଠାରେ ମୁଁ there sentence start କରିବି। ରାଇଟ୍ ମାନେ ଚାଲ। ଅନ୍ଧବିଶ୍ୱାସ ବ୍ଲାଇଣ୍ଡ ବିଲିଫ, କୁପ୍ରଥା ଇଲ୍ ପ୍ରାକ୍ଟିସ୍ ହେଲା ବା ବେଡ୍ ପ୍ରାକ୍ଟିସ୍। କିନ୍ତୁ ତ ଏବେ ଏହାକୁ ଫାଷ୍ଟରେ ଲେଖିବା, ହେଲା ନା? ଏବେ ହେଲା ନାଉ ବା ଷ୍ଟିଲ୍, ଏବେ ବି ମାନେ ଷ୍ଟିଲ୍, ଏବେ ବି ମାନେ ଷ୍ଟିଲ୍ ହେଲା। ମାନେ ଗୋଟେ ଗୋଟେ କହୁଛି। ଆଉ ସମାଜରେ ଇନ୍ ସୋସାଇଟି ହେଲା। ମାନେ ବାକ୍ୟଟିକୁ ମୁଁ ବନେଇ ଦିଏ ଆଉ କହିବି କ୍ରିୟା କ'ଣ ଆସିବ, କର୍ତ୍ତା କ'ଣ। ମୁଁ କହିଦେଲି କ୍ରିୟା ହେଲା ଏଟା, କର୍ତ୍ତା ହେଲା ତୁମର ଇଆ କ'ଣ? ଅନ୍ଧବିଶ୍ୱାସ ଆଉ କୁପ୍ରଥା ହେଲା ନା? ଇଏ କର୍ତ୍ତା, ୟାକୁ ମୁଁ କମ୍ପ୍ଲିମେଣ୍ଟ ଆକାରରେ ବି ଲେଖିପାରିବି, ହେଲା ସେମାନେ ଯଦି ଦେୟାରରେ ମୁଁ ଷ୍ଟାର୍ଟ କରିବି, ହେଲା ସେଣ୍ଟେନ୍ସ ତ ଏମିତି ବି ଲେଖିପାରିବା, ଅନ୍ଧବିଶ୍ୱାସ ମାନେ blind belief and ill practice are still in the society. ହେଲା, ଏମିତି ବନେଇ ପାରିବ, ନହେଲେ ଦେୟାରେ ବି ବନେଇ ପାରିବ। ହେଲା, ଚଲ ବନେଇଦେବି। ହେଲା, କର୍ତ୍ତା କ୍ରିୟା ଆକାରରେ ମୁଁ ବନେଇଦିଏ। ଇଏ ଦେଖ ମାନେ ମୁଁ ସେଣ୍ଟେନ୍ସ ବନେଇଦେଲି ଛୁଆମାନେ ଫଟାଫଟ। କେମିତିକା ମାନେ ଭଲ ଭାବରେ ଦେଖ ପିଲାମାନେ, ମୁଁ ତୁମକୁ ଯେମିତି କହିଥିଲି। କିନ୍ତୁ ଗୋଟେ ଆଡ଼ଭାର୍ବ ଅଛି, ଏଣୁ ତେଣୁ ଯେଣୁ ଯାହା ଲେଖା ହେଇଥିବ ଛୁଆମାନେ, ଆଡ଼ଭାର୍ବ ଗୁଡ଼ାକ ପ୍ରଥମେ ବାସ୍ତବରେ, ଏଣୁ ତେଣୁ ଯାହା ଲେଖା ହେଇଥିବ ପ୍ରଥମେ ସେଗୁଡ଼ା ଲେଖିଦେବ। ଯଦି ବି କର୍ତ୍ତାରେ ତୁମେ କହିବ ସାର୍ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଲେଖା ହେଇଛି, ମୁଁ ବଟ୍ ଲେଖିଦେଲି। ହେଲା ଛୁଆମାନେ, ଏବେ ପିଲାମାନେ କ'ଣ ଲେଖିବା? ଫର୍ମୁଲା କ'ଣ ମୁଁ ତୁମକୁ କହିଥିଲି? ଏହା କ'ଣ ଦରକାର ତାହେଲେ? ପ୍ରଥମେ ମୁଁ କହିବି ତାର ପ୍ରଥମ ଫର୍ମୁଲାରେ କର୍ତ୍ତା ଅଛି। ଏ କର୍ତ୍ତା ଆମେ ଆଗଲେ କର୍ତ୍ତା ମୁଁ କାହାକୁ ଡିସାଇଡ଼ କରିଛି ଛୁଆମାନେ? ଏହା ଅନ୍ଧବିଶ୍ୱାସ ଓ କୁପ୍ରଥା। ତାହେଲେ କର୍ତ୍ତା କିଏ? ଦେଖ, the blind belief and the ill practices ହେଲା ଛୁଆମାନେ, ଇଏ କର୍ତ୍ତା। ଏତିକି ତ ପିଲାମାନେ ନିଶ୍ଚିତ ଲେଖିପାରିବ। ଇଏ ହେଲା ତୁମର କର୍ତ୍ତା। ଏବେ ପ୍ରଶ୍ନ ଆସିଲା, ସାର୍ ଏହାପରେ ନେକ୍ସଟ ୱାର୍ଡ଼ କ'ଣ ଲେଖିବା? ଯେଉଁମାନେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରୁଛ ସେମାନେ ପୂର୍ବରୁ କେବେ ବାକ୍ୟ ବନେଇ ନାହ, ତାପରେ କ'ଣ ଦରକାର ମାନେ? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ଦରକାର। ମୁଁ ତୁମକୁ କହିଥିଲି ଛୁଆମାନେ, ଏଠି କୌଣସି କାମ ହେଉନାହିଁ, ତାହେଲେ ବି ଭର୍ବ ହେବ। ଇଏ ଦେଖ ବି ଭର୍ବ। ଏବେ ମୁଁ କ'ଣ କ'ଣ ସାହାଯ୍ୟକାରୀ କ୍ରିୟା ବି ଭର୍ବ ପ୍ରେଜେଣ୍ଟରେ ଅଛି, କାହିଁକି ଲ ତ ନାହିଁ ଏଠାରେ, is ଆର୍ ଆମ୍ ଭିତରେ ହେବ। ଏବେ is ଆର୍ ଆମ୍ ଭିତରେ କିଏ ହେବ ଏହା ଡିସାଇଡ଼ କରିବା ପାଇଁ କର୍ତ୍ତାର ବଚନ ଉପରେ ଦେଖାଯିବ, ଡିସାଇଡ଼ ହେବ। କର୍ତ୍ତା କିଏ ମାନେ ଇଏ ତ ବହୁବଚନ, କାହିଁକି? ଅନ୍ଧବିଶ୍ୱାସ ଆଉ କୁପ୍ରଥା ବହୁବଚନ ଅଛି ମାନେ ଏକରୁ ଅଧିକ। ବହୁବଚନ ହେଲା ମାନେ ୟାର ତ ଏହା ହେଲା ମାନେ ଏସ୍ ବାଲା ଭର୍ବ ଆସିବ ନାହିଁ, ରାଇଟ୍ ମାନେ ଦେଖ, ଇଜ୍ ଆରମ୍ଭରୁ କାହା ପାଖରେ ଅଛି? ଇଜ୍ ପାଖରେ ଆସିଥିଲା ନାଇଁ, ତାହେଲେ ଆର୍ ହେବ। ତାହେଲେ କ'ଣ ହେବ ମାନେ?
ଆର୍ ହେବ। ତାହେଲେ ମୁଁ ଦେଖ ମାନେ ଏଠାରେ ସାହାଯ୍ୟକାରୀ କ୍ରିୟା ଆର୍ ଲେଖିଲି, ଯିଏକି ସାହାଯ୍ୟକାରୀ କ୍ରିୟା ହେଲା। ହେଲା ଯେଉଁମାନେ ପୁରା ବାକ୍ୟଟି ହେଇଗଲା। The blind belief and ill practice, ଯିଏକି ତୁମର କର୍ତ୍ତା। ସାହାଯ୍ୟକାରୀ କ୍ରିୟା କ'ଣ ହେଲା ଛୁଆମାନେ? ଆର୍। କାହିଁକି? ଇଏ ବହୁବଚନ ଥିଲା। ଏବେ ତୁମମାନେ କହିବ, ସାର୍, ଏହାପରେ ଆମେ କ'ଣ ଲେଖିବା? ତୁମମାନେ କହିବ, ସାର୍, ଏହାପରେ ଆମେ ପ୍ରଧାନ କ୍ରିୟା ଲେଖିବା। ପିଲାମାନେ, ଏଠି ପ୍ରଧାନ କ୍ରିୟା ହେବ ନାହିଁ। କାହିଁକି? କୌଣସି କାମ ଏଠାରେ ହେଉନାହିଁ ନା ଛୁଆମାନେ, ତ ପ୍ରଧାନ କ୍ରିୟା ହେବ ନାହିଁ। ହେଲା, ଏ ବାକି କ'ଣ ରହିଲା? ପ୍ରଧାନ କ୍ରିୟା ଯଦି ଆସୁନାହିଁ, ତାହେଲେ ପ୍ରଧାନ କ୍ରିୟାକୁ ତୁମେ କ୍ରିୟାକୁ କ'ଣ କହି ପଚାରିବା ଆବଶ୍ୟକତା ନାହିଁ ପିଲାମାନେ, ରାଇଟ୍? ଏବେ ବାକ୍ୟରେ କ'ଣ ବଢ଼ିଗଲା ଛୁଆମାନେ? ତୁମମାନେ କହିବ, ସାର୍, ଏବେ ବି ସମାଜରେ, ଏବେ ବି ସମାଜରେ। ହେଲା ଛୁଆମାନେ? ଆଚ୍ଛା, ଏବେ ବି, ଏବେ ହେଲେ ନାଉ ଲେଖିଥାନ୍ତ, କିନ୍ତୁ ଏବେ ବି ମାନେ ଷ୍ଟିଲ୍ ଲେଖିବ। ହେଲା ଛୁଆମାନେ? ତେଣୁ ଏବେ ବି ଏ ଆଡ଼ଭାର୍ବଟାକୁ ଆଉ ଏମିତି ବି ସାହାଯ୍ୟକାରୀ କ୍ରିୟା ପରେ ଆମେ ଲେଖାଯାଏ ଆଡ଼ଭାର୍ବ ଗୁଡ଼ାକ, ଷ୍ଟିଲ୍ ଲେଖିଦେଲି। ସାହାଯ୍ୟକାରୀ କ୍ରିୟା ପରେ ଆମେ ସାଧାରଣତଃ ଆଡ଼ଭାର୍ବ ଗୁଡ଼ାକ ଲେଖୁ ଷ୍ଟିଲ୍। ବାକି କ'ଣ ରହିଲା ଛୁଆମାନେ? ସମାଜରେ। ମୁଁ କ'ଣ କହିଥିଲି ଛୁଆମାନେ? ରେ ଦ୍ୱାରା ଦେଇ ରେ, ଏଠାରୁ ପିଲାମାନେ ସେଣ୍ଟେନ୍ସକୁ ଏଡ୍ କରିବ। ତାହେଲେ ରେ ଇଂଲିଶ କ'ଣ ହେଲା? ଇନ୍। ଇନ୍ the ଆମେ ଏଟା ଲେଖିବା, ଇନ୍ the society. କାହିଁକି? ସମାଜ ନିର୍ଦ୍ଦିଷ୍ଟ ହୋଇଯାଇଛି, ଇନ୍ the society ହେଲା। ଦି କାହିଁକି? କାହିଁକି ନିର୍ଦ୍ଦିଷ୍ଟ ହୋଇଯାଇଛି ସମାଜ, ଇନ୍ the society. ପୁରା ବାକ୍ୟ ହେଇଗଲା ସେମାନେ। ଦେଖ ପୁଣି ଥରେ, ଇଏ ହେଲା ଆଡ଼ଭର୍ବ, କର୍ତ୍ତା ହେଲା ଏତିକି ପର୍ଯ୍ୟନ୍ତ, ସାହାଯ୍ୟକାରୀ କ୍ରିୟା ଇଏ ହେଲା ଆର୍, ଆଉ ତାପରେ ଆଡ଼ଭର୍ବ ଷ୍ଟିଲ୍, ଆଉ ସମାଜରେ, ରେ ସମାଜ, ତାହେଲେ ଇନ୍ the society ହେଲା ସେମାନେ। ପୁରା ବାକ୍ୟ ହେଇଗଲା। ଏମିତି ଛୁଆମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛ, ସେମାନେ ବି ବାକ୍ୟ ବନେଇ ପାରିବ। ବାସ୍, ସବୁଦିନ ଦେଖ। ଏବେ ଛୁଆମାନେ ନେକ୍ସଟ ବାକ୍ୟକୁ ଯିବା ଆଉ ଫଟାଫଟ ଯାକୁ ବି ବନେଇବା। ସେଣ୍ଟେନ୍ସ ଯେତେବେଳେ ବି ହଉ, ଡରିବାର ନାହିଁ ଛୁଆମାନେ। ଦେଖ, ଗତକାଲି ମୁଁ ଏକ ଦୁଃଖଦ ଖବରକାଗଜ ଖବରକାଗଜରେ ପଢ଼ିଲି। ଇଏ ଦେଖ ଛୁଆମାନେ, ପଢ଼ିଲି ହେଲା ନା? ପଢ଼ିଲି, ପଢ଼ିବା ଇଂଲିଶ କ'ଣ ଛୁଆମାନେ? ରିଡ୍, ତୁମେ ଜାଣିଛ। ୟାକୁ ଆମେ ବନେଇବା। ପଢ଼ିଲି ହେଲା ତୁମର କ୍ରିୟା, ଏତିକି ତ ପିଲାମାନେ ନିଶ୍ଚିତ କରିପାରିବ। ଇଏ ତୁମର କ୍ରିୟା, ମୁଁ ବି ଲେଖିଦେଲି, ରାଇଟ୍ ଛୁଆମାନେ? ଚାଲ, ପଢ଼ିଲିକୁ ପଚାର, କିଏ ପଢ଼ିଲା? କର୍ତ୍ତା। ଛୁଆମାନେ, ଫଟାଫଟ ଆସିବ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରୁଛ। ଛୁଆମାନେ, କିଏ ପଢ଼ିଲ? ମୁଁ। କିଏ ପଢ଼ିଲା ଛୁଆମାନେ? ମୁଁ। ଇଏ ହେଲା ତୁମର କର୍ତ୍ତା। ଏତିକି ତ ପିଲାମାନେ କରି ତ ପାରିବ। କର୍ତ୍ତା କ୍ରିୟା ଡିସାଇଡ଼୍ କରିଦେବ, ହାଫ୍ ମାର୍କ ତ ତୁମକୁ ମିଳିଯିବ। ତାହେଲେ ଇଏ ମୁଁ ଏଠାରେ ଖାଲି ଏସ୍ କରି ଲେଖିଦିଏ। ଇଏ ହେଲା ତୁମର କର୍ତ୍ତା, ରାଇଟ୍ ଛୁଆମାନେ? ଚାଲ, ଏବେ ଆସିଲା ଛୁଆମାନେ ଟେନ୍ସ ଡିସାଇଡ଼୍ କରିବା। ଯେଉଁ ପିଲାମାନେ ଟେନ୍ସ ଜାଣିନ ବା ଯେଉଁମାନେ ଜାଣିଛ, ସେମାନେ କହିବେ ପଢ଼ିଲି, ତାହେଲେ ସିମ୍ପଲ୍ ପାଷ୍ଟ। କ'ଣ କହିବେ ଛୁଆମାନେ? ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍ କହିବ ଯେଉଁମାନେ ଜାଣିଛ। ଆଉ ଯେଉଁମାନେ ଜାଣିଛ ବା ଜାଣିନାହ, ସେମାନଙ୍କ ପାଇଁ ମୁଁ ଅଛି ନା ଛୁଆମାନେ। I am here to help you. ପିଲାମାନେ, କ'ଣ ହେବ? ପଢ଼ିଲି, ପଢ଼ିବା କାମ ଶେଷ ନାଇଁ ଛୁଆମାନେ? ପଢ଼ିବା କାମ ଶେଷ। ପଢ଼ିଲି ମାନେ କ'ଣ? ଲ ଅଛି ମାନେ ପାଷ୍ଟ, ତାହେଲେ କାମ ତ ଶେଷ, ପଢ଼ିବା କାମ ଶେଷ, ପାଷ୍ଟରେ କାମ ଶେଷ। ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ ଲେଖା? V2 ଲେଖିଛି ଏଠି। ତାହେଲେ ଇଏ ହେବ କ'ଣ? V2 ପାଟର୍ନକୁ ଆସିଲା, V2 ହେଲା ଯେଉଁମାନେ, ହେଲା ନା? ଯେଉଁମାନେ ଟେନ୍ସ ଜାଣିନ, ୟାକୁ V2 କୁହ ଛୁଆମାନେ, ରାଇଟ୍ ଛୁଆମାନେ? କାହିଁକି ପାଷ୍ଟରେ କାମ ଶେଷ ହେଲା, ମୁଁ ଏଠି ଫର୍ମୁଲା ଆକାରରେ ଲେଖିଛି, V2 ହେବ। ହେଲା, ଲମ୍ବା ଟେନ୍ସ ଜାଣିବା ଦରକାର ନାହିଁ। ଚલો, ଏବେ ତ ମୁଁ ଡିସାଇଡ଼୍ କରିଦେଲି ସବୁ କିଛି। ବାକ୍ୟ ବନେଇଲେ ହେଲା। କର୍ତ୍ତା ହେଲା ମୁଁ, ଦୁଃଖଦ ହେଲା କ'ଣ? ସ୍ୟାଡ୍ ହେଲା, ସ୍ୟାଡ୍ ନ୍ୟୁଜ୍ ବା ଡିସଆପଏଣ୍ଟିଂ ନ୍ୟୁଜ୍ ହେଲା। ଖବର ଜାଣିଛ, ନ୍ୟୁଜ୍, ଖବରକାଗଜ ତ ନ୍ୟୁଜ୍ ପେପର ହେଲା ଛୁଆମାନେ। ଆଉ ଗତକାଲି ଷ୍ଟାର୍ଟ ବାକ୍ୟ ବନେଇକି ଦେଖିଦେବି। ଇଏ ହେଲା ବାକ୍ୟ ସେ ପିଲାମାନେ ଦେଖିପାରୁଛ ଛୁଆମାନେ, କେମିତି ହେଲା ସେଣ୍ଟେନ୍ସ? ଫଟାଫଟ ମୁଁ କହିଲି ଛୁଆମାନେ। ପ୍ରଥମ ଦରକାର କର୍ତ୍ତା, ରାଇଟ୍ ଛୁଆମାନେ? ମୁଁ କହିଥିଲି କର୍ତ୍ତା କିଏ? ମୁଁ। ମୁଁ ଇଂଲିଶ କ'ଣରେ? ଆଇ। ଏତିକି ତ କରିପାରିବ ଛୁଆମାନେ। ଏବେ ତୁମେ କୁହ, ସାର୍, ଏହାପରେ ଆମେ କ'ଣ ଲେଖିବା? ଏହା ଫର୍ମୁଲା ଆକାରରେ ଯାଅ। ଏହାପରେ କ'ଣ ଦରକାର ଛୁଆମାନେ? ସାହାଯ୍ୟକାରୀ କ୍ରିୟା। V2ରେ କ'ଣ କୁହା? ସିମ୍ପଲ୍ ପାଷ୍ଟରେ ସାହାଯ୍ୟକାରୀ କ୍ରିୟା did ହେଲେ ୟାକୁ not ଥିଲେ ଲେଖିବ ଆଉ କ୍ୱେଶ୍ଚନ୍ ମାର୍କ ଥିଲେ ଲେଖିବ। ତେଣୁ ଏହାକୁ ଲେଖିବା ଦରକାର ନାହିଁ। କାହିଁକି ନା ଏଠାରେ କ୍ୱେଶ୍ଚନ୍ ମାର୍କ ଅଛି, ନ ଏଠାରେ not ଅଛି, ନେଗେଟିଭ୍ ଅଛି, ନାଇଁ ଛୁଆମାନେ? ତାହେଲେ ୟାକୁ ଲେଖିବା ଦରକାର ନାହିଁ, ରାଇଟ୍ ଛୁଆମାନେ? ତାହେଲେ କର୍ତ୍ତା ହେଲା ତୁମର ଆଇ। ସାହାଯ୍ୟକାରୀ କ୍ରିୟା ଲେଖିବା ନାହିଁ। ସାହାଯ୍ୟକାରୀ କ୍ରିୟା ଲେଖୁନାହିଁ ହେଲେ ପ୍ରଧାନ କ୍ରିୟା ଟେନ୍ସ ଶୋ କରିବ। ୟାର ତ ପାଷ୍ଟ କରିବାକୁ ପଡ଼ିବ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କିଏରେ? ତୁମର କୁହ ସାର୍, ଏଇଠି ଆମେ ପଢ଼ିବା। ପଢ଼ିବା ଇଂଲିଶ କ'ଣ? ରିଡ୍। ରିଡ୍ର ପାଷ୍ଟ ତୁମର ରିଡ୍ ହିଁ ହୁଏ। ହଁ, ଉଚ୍ଚାରଣ ଚେଞ୍ଜ ହେଇଯିବ, ରେଡ୍ ହେଲା, ଇଏ ହେବ ରେଡ୍। ତାହେଲେ ଏବେ କ'ଣ ପ୍ରଧାନ କ୍ରିୟା କିଏ ହେଲା? ରେଡ୍। I read. ଇଏ ଦେଖ ପ୍ରଧାନ କ୍ରିୟା ଇଏ V2 ତ ଇଏ ହେଇଛି, ପାଷ୍ଟ ହିଁ ହେଇଛି, କାହିଁକି ରିଡ୍ର ପାଷ୍ଟ ତ ରିଡ୍ ହିଁ ହୁଏ। ହେଲା ଛୁଆମାନେ? ଯେମିତି ହିଁ ପ୍ରଧାନ କ୍ରିୟା ଲେଖ, ମୁଁ ତୁମକୁ କ'ଣ କହିଥିଲି? ଏହାକୁ ପଚାର କ'ଣ ପଢ଼ିଲି? ପଢ଼ିଲି ମାନେ କ'ଣ ପଢ଼ିଲି? ନେକ୍ସଟ ୱାର୍ଡ଼ ଦୌଡ଼ିକି ଆସିବ। କ'ଣ ପଢ଼ିଲି? କ'ଣ ଲେଖା ହେଇଛି ମାନେ କ'ଣ ପଢ଼ିଲି? ଏକ ଦୁଃଖଦ ଖବର। ହେଲା, ଏକ ଦୁଃଖଦ ଖବର ଇଏ ପଢ଼ିଲି। ତାହେଲେ ଏ ସ୍ୟାଡ୍ ନ୍ୟୁଜ୍ ଲେଖିବାର ନାହିଁ, a piece of sad news ଲେଖିବାର ଅଛି। ଦୁଃଖଦ, a piece of sad news, ଇଏ ହେଲା ତୁମର କର୍ମ। ହେଲା ମାନେ ବାସ୍, ଫଟାଫଟ ସବୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଇଗଲା। ଏବେ ବାକି କ'ଣ ରହିଲା ଛୁଆମାନେ? ଖବର କାଗଜରେ, ଏହାକୁ ମୁଁ କହିଲି ରେ ଖବର କାଗଜ, ହେଲା ନା? ନ୍ୟୁଜ୍ ପେପର ପୂର୍ବରୁ ଆମେ ଦି ଲେଖେ, ତାହେଲେ ଇନ୍ the, ଦେଖ, ଇନ୍ the news paper ହେଇଗଲା ନା ଛୁଆମାନେ? ଆଉ ବାକି ଯେ ଗତକାଲି, ଆସନ୍ତାକାଲି ଯେତିକି ଡେଟ୍ ତାରିଖ ଗୁଡ଼ାକ ଲାଷ୍ଟ ଲେଖ, ୟେଷ୍ଟରଡେ। ପୁରା ବାକ୍ୟଟା ହେଇଗଲା, I read a piece of sad news in the newspaper yesterday. ହେଲା ନା? ପୁରା ବାକ୍ୟଟା ମୁଁ ଲେଖିଦେଲି। ହେଲା ନା? ଏମିତି ବାକ୍ୟ ଛୁଆମାନେ ବନାଯାଏ। ଇଜିଲି ହେଇଗଲା ନା ଛୁଆମାନେ? ନେକ୍ସଟ ବାକ୍ୟକୁ ଆସ। ଜଣେ ପୁଅ ତା ମାକୁ ଡାହାଣୀ ସନ୍ଦେହରେ ହତ୍ୟା କରିଛି। ଇଏ ହେଲା ସେ ବାକ୍ୟ। ଏବେ ଦେଖ, ଭଲ ଭାବରେ ବୁଝ ଏଟା ଛୁଆମାନେ। ଏଠି ଟେନ୍ସ ସାଇଡ୍ କରିବା ହେଲେ ତୁମେ ଦେଖିବ ହତ୍ୟା କରିଛି, ଇଏ ହେଲା ଭର୍ବ। ପ୍ରଥମେ କ୍ରିୟା ଡିସାଇଡ୍ କରିଦିଅ। ଇଏ ହେଲା ଛୁଆମାନେ, ଇଏ ହେଲା ତୁମର ପ୍ରଧାନ କ୍ରିୟା, ରାଇଟ୍ ଛୁଆମାନେ? କିଏ ହତ୍ୟା କରିଛି, ଯେମିତି ୟାକୁ କିଏ କହି ପଚାରୁଛ ମାନେ, ଯେହେତୁ ତୁମେ କର୍ତ୍ତା ବାହାର କରିପାରୁନ, ନିର୍ଣ୍ଣୟ କରିପାରୁନ। କିଏ ହତ୍ୟା କରିଛି? ଜଣେ ପୁଅ। ଇଏ ସେମାନେ, ଇଏ ତୁମର କର୍ତ୍ତା, ରାଇଟ୍ ଛୁଆମାନେ? ଲେଖି ପକାଅ ମାନେ ଖାତାରେ, ଜଣେ ପୁଅ। ଇଏ ହେଲା ତୁମର ଏସ୍, ଜଣେ ପୁଅ ହେଲା ଛୁଆମାନେ, ଇଏ ହେଲା କର୍ତ୍ତା। ଏବେ ଆସିଯିବା ଛୁଆମାନେ ଟେନ୍ସ। ଟେନ୍ସ ଯେଉଁମାନେ ଜାଣିନ, ହତ୍ୟା କରିଛି ତୁମକୁ ଲାଗିବ କ'ଣ? ପ୍ରେଜେଣ୍ଟ ପରଫେକ୍ଟର ଅଛି। ଯେଉଁମାନେ ଟେନ୍ସ ଜାଣିଛ ତୁମକୁ ଲାଗିବ, ହେଲା। ହେଲେ ଛୁଆମାନେ, ପ୍ରେଜେଣ୍ଟ ପରଫେକ୍ଟରେ ହେବ ନାହିଁ। କାହିଁକି? ତମେ ନ୍ୟୁଜ୍ରେ ପଢ଼ିଲ ସିମ୍ପଲ୍ ପାଷ୍ଟରେ, ତ ତା ପୂର୍ବରୁ ସେ ହତ୍ୟା କରିଛି ନା। ୟାର ତ ଏଠାରେ ଖେଳ ଅଛି ଛୁଆମାନେ, ଆଉ ଏଠାରେ ହିଁ ପିଲାମାନେ ଫସିବେ। ଅଧିକାଂଶ ପିଲା ଏଠାରେ ଫସନ୍ତି, ହେଲା ନା? ଏହା ହିଁ ତୁମର ଫିଲିଂ ବୁଝିବା ଦରକାର। ଯଦି ତୁମେ ନ୍ୟୁଜ୍ ପେପର ପଢ଼ି ସାରିଛ, ତାହେଲେ ହତ୍ୟା ତ ପୂର୍ବରୁ ହେଇଛି। ଦୁଇଟି ଆକ୍ସନ୍ ଯଦି ଆଗ ପଛ ହେଇଛି, ପ୍ରଥମଟା V2 ହେଇଥିଲା, ନେକ୍ସଟଟା କ'ଣ ହେବ? ହାଡ୍ ପ୍ଲସ୍ V3। ମାନେ ଫାର୍ଷ୍ଟଟା ହାଡ୍ ପ୍ଲସ୍ V3 ହେବ, ଇଏ ହେବ V2। ୟାର ତ ଇଏ ହାଡ୍ ପ୍ଲସ୍ V3ରେ ହେବାର ଅଛି। କ'ଣ ହେଲା ମାନେ? ହାଡ୍ ପ୍ଲସ୍ V3 ଲେଖା ହେଇଛି ହତ୍ୟା କରିଛି, ତୁମେ ଲେଖିବ ପ୍ରେଜେଣ୍ଟ ପରଫେକ୍ଟରେ, ବଢ଼ିଆ ଭୁଲ ହେବ। ହେଲା ମାନେ ଭୁଲ ହେଇଯିବ। ଚલો, କଥା ଡିସାଇଡ଼ କରିଦେଇଛି। ଡାହାଣୀ ହେଲା ତ ଡେମନ୍ ହେଲା, ସନ୍ଦେହ ହେଲା ତୁମର ସସ୍ପେକ୍ଟ ହେଲା। ଚલો, ବାକ୍ୟଟିକୁ ମୁଁ ଭଲ ଭାବରେ ବନେଇଦେବି ଆଉ କହିଦିଏ ଛୁଆମାନେ। ହେଲା, ଇଏ ହେଲା ସେ ବାକ୍ୟ ଛୁଆମାନେ, ଭଲ ଭାବରେ ଦେଖ। ପ୍ରଥମ କ'ଣ ଦରକାର ଛୁଆମାନେ? କର୍ତ୍ତା ଏ ସନ୍, ଜଣେ ପୁଅ, ରାଇଟ୍ ଛୁଆମାନେ? ଏବେ କ'ଣ ଦରକାର ଛୁଆମାନେ? ସାହାଯ୍ୟକାରୀ କ୍ରିୟା। କିଏ ସେ ଡିସାଇଡ଼ କରିଛ? ହାଡ୍। ହାଡ୍ ଗୋଟେ ଏମିତି ସାହାଯ୍ୟକାରୀ କ୍ରିୟା ଯେ କର୍ତ୍ତାର ବଚନ ଉପରେ ଡିସାଇଡ଼ କରେନି ଛୁଆମାନେ, ଯେକୌଣସି କର୍ତ୍ତା ଲେଖିପାରିବ। ତାହେଲେ ଏ ଦେଖ ଛୁଆମାନେ, ସାହାଯ୍ୟକାରୀ କ୍ରିୟା ହାଡ୍ ଲେଖିଦେଲି ଛୁଆମାନେ। ଏହାପରେ କ'ଣ ଆସିବ? ତୁମେ କୁହ ସାର୍, ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା ଲାଷ୍ଟରେ ଅଛି ହତ୍ୟା କରିବା। ହତ୍ୟା କରିବା କ'ଣ ହେଲା? କିଲ୍, ମର୍ଡର ହେଲା ଛୁଆମାନେ। ତାହେଲେ କିଲ୍, ଏ କ'ଣ ହେବ? V3 ହେବ, କିଲ୍ଡ ହେଲା ନା ଛୁଆମାନେ? କାହିଁକି ହାଡ୍ ପରେ ଭର୍ବ V3 ହୁଏ, କିଲ୍ଡ। ଏବେ ଯେମିତି ହିଁ ତୁମେ ପ୍ରଧାନ କ୍ରିୟା ଲେଖିବ, ଏଠି ମୁଁ କହିଥିଲି ପଚାର କ'ଣ କ'ଣ ହତ୍ୟା କଲେ? ତାଙ୍କ his ମଦର, ତାଙ୍କ ମାଙ୍କୁ ହେଲା, ତା ମାଙ୍କୁ, ଇଏ ହେଲା କର୍ମ। ତାଙ୍କ ମାଙ୍କୁ, ଇଏ ହେଲା କର୍ମ ହେଲା। ପ୍ରଧାନ କ୍ରିୟା ହେଲା ଇଏ, ସାହାଯ୍ୟକାରୀ କ୍ରିୟା ଇଏ, କର୍ତ୍ତା ହେଲା ଇଏ। ହେଲା ଛୁଆମାନେ? ଏତିକି ତ ଆସିଗଲା। ଏବେ ବାକି କ'ଣ ରହିଲା ଛୁଆମାନେ? ବାକି ରହିଲା ଏ ଦେଖ, ଡାହାଣୀ ସନ୍ଦେହରେ ହେଲା, ମାନେ ଡାହାଣୀ ସନ୍ଦେହ କରି ତାହେଲେ ମାନେ ନା ତାକୁ ଏଆଡ଼ୁ ଲେଖା ଆମେ ସନ୍ଦେହରୁ ହେଲା, ଇଏ ING ଲଗେଇବା, ସସ୍ପେକ୍ଟିଂ ହାର ଡେମନ୍, ମାନେ ତାକୁ ଡାହାଣୀ ସନ୍ଦେହ କରି, ସସ୍ପେକ୍ଟିଂ ହାର ଡେମନ୍। ପୁରା ବାକ୍ୟ ହେଇଗଲା ଛୁଆ। ହେଲା ଛୁଆମାନେ? ପୁଣି କୁହାଯାଉଛି ମାନେ ଇଏ ହେଲା ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଇଏ, ପ୍ରଧାନ କ୍ରିୟା ଇଏ, କର୍ମ ହେଲା ଇଏ his ମଦର, ଆଉ ବାକି ହେଲା ସନ୍ଦେହରେ, ସସ୍ପେକ୍ଟିଂ ହାର ଡେମନ୍, ତାଙ୍କୁ ଡାହାଣୀ ସନ୍ଦେହ କରି। ତା ପୁଅ ଜଣେ ଶିଶୁ ବିଶେଷଜ୍ଞ। ଶିଶୁ ବିଶେଷଜ୍ଞ, ତାହେଲେ ତା ପୁଅ ଜଣେ ଶିଶୁ ବିଶେଷଜ୍ଞ ଅଛନ୍ତି। ଇଏ ଏଠି କିଛି କ୍ରିୟା ନାହିଁ, କୌଣସି କାମ ହେଉନି, ତେଣୁ ବି ଭର୍ବ ଆସିବ। ତାହେଲେ ଏବେକାର ନ୍ୟୁଜ୍ ଅଟେ ବା ଥିଲେ ବି ଆମେ କହିପାରିବା, ହେଇଗଲା। କାହିଁକି ଏବେ ତ ଜେଲ୍ ଯିବେ, ହେଲା ନା? ଏମିତି ଏ ଲାଇନ୍ଟା ମୋ ଆଡ଼ୁ ବନେଇଛି ହେଲା, ଏ ପେପରରେ ନଥିଲା। ତା ପୁଅ ଜଣେ ଶିଶୁ ବିଶେଷଜ୍ଞ।
ହେଲା ନା? His son was ବନେଇଦେବା child specialist ବନେଇଦେବା। ଦେଖ ଛୁଆମାନେ, ବାକ୍ୟ ମୁଁ କେମିତି ବନେଇଲି। କର୍ତ୍ତା କିଏ? ତା ପୁଅ, ହାର ସନ୍। ମୁଁ ବୋଧେ his ସନ୍ ଥରେ କହିଦେଇଥିଲି ଛୁଆମାନେ, ଭୁଲରେ his ହାର ସନ୍। ଏବେ କ'ଣ କର୍ତ୍ତା ଇଏ ହେଲା ସାହାଯ୍ୟକାରୀ କ୍ରିୟା, ବିରୁ ଆସିବ, କୌଣସି କାମ ହେଉନି, ପାଷ୍ଟରେ ଆସିବ। ତା ପୁଅ ତ ଜଣେ, ୱାଜ୍ ଆସିବ, ଏକଲା ହେଲେ ହେଲା। କ'ଣ ଥିଲେ? ଶିଶୁ ବିଶେଷଜ୍ଞ, ଏ ଚାଇଲ୍ଡ ସ୍ପେଶାଲିଷ୍ଟ। ପୁରା ବାକ୍ୟ ହେଇଗଲା ଛୁଆମାନେ। ଏମିତି ଛୁଆମାନେ ସହଜତାର ସହିତ ଶିଖିବା ପାଇଁ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖ। ହେଲା ଛୁଆମାନେ, ଆଶା କରେ ବୁଝିପାରିଲ। ଯେଉଁମାନେ ବୁଝିପାରିନ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ। ଧନ୍ୟବାଦ, ବାଏ।